ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଖୋଲିଲା ସିଲ୍ଲବେଲିନେ ପାୱାର ଷ୍ଟେସନ ଖୋଲିଯାଇଛି। ଏହାକୁ ଉଦ୍ଘାଟନ କରିଥିଲେ ଜଳ ସମ୍ପଦ ଏବଂ ସୂଚନା ପ୍ରସାରଣ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ ଏବଂ ମିଡ଼ିଆ ଏହି ଇ ରିକ୍ସା ବିଷୟରେ ସୂଚନା ଦେଇଥିଲେ। ଏହା ଇଲେକ୍ଟ୍ରିକ୍ ଚାର୍ଜ ଏବଂ ଏହା ପେଟ୍ରୋଲ ପମ୍ପରେ ଆଭେଲେବୁଲ ଅଛି ଏବଂ ଏହି ଇ ଅଟୋ ପାଦରୁଷଣ ମୁକ୍ତ ଅଟେ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡ଼ିଆ 24।
କନଜ୍ୟୁମେବଲ୍ ଗୁଡ୍ସ ଯେଉଁଟା, ସେଇଟା ହେଉଛି ଆମର ବିଭିନ୍ନ ପ୍ରକାରର ଯେଉଁ ପ୍ୟାସେଞ୍ଜର ଅଟୋ ଆଉ ଗାର୍ବେଜ୍ ନେବା ପାଇଁ ଅଟୋ, ମାଲ ବୋହିବା ପାଇଁ, ତା ସହିତ ସ୍କୁଟି ଯେଉଁଗୁଡ଼ାକ ଆଜିକାଲି ବହୁତ ବି ଚାଲୁଛି। ଏଇଟା ଯେଉଁ ହେଇଛି, ଏଇଟା ବ୍ୟାଟେରୀରେ ଚାଲିବ ଏବଂ ତାକୁ ଚାର୍ଜିଂ ଷ୍ଟେସନ୍ ମଧ୍ୟ ୟା ପରେ ବ୍ୟବସ୍ଥା କରୁଛନ୍ତି। ଚାର୍ଜିଂ ଷ୍ଟେସନ୍ ହେଲା ପରେ ଚାର୍ଜ କରାଯିବ, ବ୍ୟାଟେରୀ ଚାର୍ଜ କରାଯିବ। ଯେମିତି CNG station ସବୁ ହେଇଛି ପେଟ୍ରୋଲ ପମ୍ପରେ, ସେମିତି ପେଟ୍ରୋଲ ପମ୍ପରେ ମଧ୍ୟ ଚାର୍ଜିଂ ଷ୍ଟେସନ୍ ହେବ ଏଇ ବ୍ୟାଟେରୀ ଚାର୍ଜ କରିବା ପାଇଁ। ବର୍ତ୍ତମାନ ଚାର୍ଜର ଖୋଲି ଦେଇକରି ଅନ୍ୟ ଜାଗାରେ କରାଇବାକୁ ପଡ଼ୁଛି, କିନ୍ତୁ ସେତେବେଳକୁ ଚାର୍ଜିଂ ଷ୍ଟେସନ୍ ହେଇଗଲା ପରେ ଏଇଟା ଆହୁରି ସୁବିଧା ହେଇଯିବ। ଏବଂ ବିଶେଷ ଭାବରେ ଇଏ ଆମର ଯେଉଁ ବାତାବରଣ ଯେଉଁଭଳି ଭାବରେ ପଲ୍ୟୁସନ୍ ହେଉଛି, ସେ ପଲ୍ୟୁସନ୍କୁ କଣ୍ଟ୍ରୋଲ କରିବା ପାଇଁ ଏ ଯେଉଁ ବ୍ୟବସ୍ଥା ହେଇଛି, ସେ ବ୍ୟବସ୍ଥା ଗୋଟେ